Friend, welcome back to Pami channel. ଆଶା କରୁଛେଁ ଆପଣମାନେ ବଢ଼ିଆ ସେ ଥିବେ। ମୁଇଁ ପମି, ମୋର୍ ଛୋଟ ଚ୍ୟାନେଲ୍ରେ, ଛୋଟିଆ ଚ୍ୟାନେଲ୍ ଯେନ୍ଟା ମୁଇଁ ଆପଣମାନଙ୍କୁ ଲାଗି ଭିଡ଼ିଓ ଅପଲୋଡ଼ କରସି, ସେ ଚ୍ୟାନେଲ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଇହାଦେ ଫ୍ରେଣ୍ଡ ହେଇଗଲାନ 10:30, 10:30 ହେଲାନ। ସକାଲର ସବୁ ବୁତା କାମ ମୁଇଁ କରି ସାରିଲିନ, ବସ୍ ଟିକେ ରେଡ଼ି ହଉଛେ। ରେଡ଼ି ତ ଇହାଦେ ହେଇଛେ ହେନ୍ତାନ, କାଜଲ ଟିକେ ଲଗଉଛେ, କାହିଁକି ମୋତେ କାଜଲ ଲଗେଇକି ଆଜି ଭଲ୍ ଲାଗ୍ସି। ତ ଇହାଦେ ମୁଇଁ ପହଞ୍ଚି ଗଲିନ ମନ୍ଦିର, ଆଉ ସବୁଦିନ ମୁଇଁ ମନ୍ଦିର ଯାଏସି। ଆଉ ଇ ଥଣ୍ଡା ଲାଗିକିନି ବହୁତ ଜଲ୍ଦି ଗାଧି କାଜେ ମୋତେ ଟିକେ ଭଲ୍, ମାନେ ଥଣ୍ଡା ଧରସି, ତ ହେଥିଲାଗି ମୁଇଁ ଜଲ୍ଦି ନାଇଁ ଗାଧେ। ତ ହେଥିଲାଗି ଲେଟ୍ ହେଇଗଲା। ନାଇଁ ହେଲେ ଦୁସରା ଦିନ, ଦୁସରା ମାନେ ଆମର ଯେନ୍ତା ଖରା ଦିନ ହେଲା ତ ମୁଁ ପୁରା ବହୁତ ଜଲ୍ଦି ପୂଜା ପାଠ କରିକିରି ପଲେଇ ଆସି। ଜଲ୍ଦି ଗୋଟେ କାମଟେ ଆମେ ଦେଖୁନ୍ କରିଦଉଛୁ ନା, ତ ବହୁତ ବଡ଼ ଟେନସନ୍ ପଲଉଛେ। ଆଗକେ ଆହୁରି ବି କାମ ଥିସି, ସାରା ଦିନର ରୁଟିନ୍ ପୁରା ସଲିଡ୍ ହେସି, ମାନେ ଠିକ୍ ଟାଇମ୍ରେ ଆମେ ସବୁ କାମ କରିପାରସୁଁ। ତ ଇହାଦେ ଗାଇଜ୍ ମୋର୍ ଦେଖୁନ୍, ମୁଇଁ ଲେଖୁଛେଁ କିଛି ଗୋଟେ, ମୁଇଁ ଷ୍ଟୋରି ଲେଖ୍ସି ଅଧା ଘଣ୍ଟା, ମୋର୍ ଗୋଟେ ଅଭ୍ୟାସ ଅଛି। ଅଧା ଘଣ୍ଟାନୁ ବେଶୀ ନାଇଁ ନିଏ। କେବେ ଯଦି ବେଶୀ ଇଏ ଲାଗ୍ବା, କେବେ କେବେ ମାନେ ଭାବିକା ଯେ ପଡ଼୍ସି ନା, ତ ଗୋଟେ ଘଣ୍ଟା ଲାଗିଯାଏସି। ଲେକିନ୍ ମୁଇଁ ବେଶୀ ଏନ୍ତା କେବେ କେନ୍ତା ହେସି ଆଜ୍ଞା, ଅଧା ଘଣ୍ଟା ଷ୍ଟୋରି ଲାଗି ଟାଇମ୍ ଦେସି। ଆଉ ତ କିଛି ଖାଇସାରିଲା ପରେ ମୁଇଁ ଏଇଟା ହିଁ ଲେଖୁଛେଁ, ସାଙ୍ଗେ ସାଙ୍ଗେ ଆସିକରି ନାଇଁ ଲେଖି। ତ ଗାଇଜ୍, ଆଜିର ସାରା ଦିନ ଯେତ୍କି ମୋର୍ ଆଜ୍ ଦିନ ଯାହା ଯାହା ହେଇଛେ, ତାର୍ ସବୁ ଗୋଟେ ଡାଏରୀ ଅଛି ମୋର୍, ଯେନ୍କି ମୁଇଁ ଲେଖ୍ସି ମୋର୍ ଲାଇଫ୍ ବିଷୟରେ। ତ ଡାଏରୀ ସମସ୍ତେ ଲେଖ୍ବାର୍ କଥା, ନିଜର୍ ପ୍ରତ୍ୟେକ ଦିନର୍ କାଣା ହେଲା କାଣା ନି ସବୁ ଲେଖ୍ବାର୍ କଥା, ଯେନ୍ତାକି ନା ଆମେ ସେ ଭିତରେ ଆମର୍ କେନ୍ଟା ଭୁଲ୍ ରହୁଛେ, କେନ୍ଟା ଠିକ୍ ଆମେ କଲା, ଆମେ ଜାନିପାରସୁଁ। ପଢ଼ବାର୍ ଗୁଟେ ଅଭ୍ୟାସ ରଖ୍ବାର୍ କଥା, ଲେଖ୍ବାର୍ ବି ଅଭ୍ୟାସ ରଖ୍ବାର୍ କଥା, ବାସ୍ ଏତ୍କି ନ। ଆଉ ଇ ଷ୍ଟୋରି ଯେନ୍ ଲେଖୁଛେଁ, କିଛି କିଛି ସ୍ମଲ୍ ଷ୍ଟୋରି ଲେଖ୍ସି, ଛୋଟେ ଛୋଟେ, ଯେନ୍ତା ଛୁଆମାନଙ୍କର୍ ଲାଗି କାହାନୀ ଏନ୍ତା ଲେଖ୍ସି। କେବେ କେବେ ମନ୍ ଲାଗିଲେ କବିତା ବି ଲେଖ୍ସି। ତ ଲିଟରେଚର୍ ମୋତେ ବହୁତ ପସନ୍ଦ। ଆଉ ବି ଭାବସି କିଛି ଲେଖ୍ବି, କିନ୍ତୁ ମୁଁ ସମୟ ବାହାର କରି ତ ମୁଁ ପକ୍କା ଲେଖ୍ସି। ମୋର୍ ମନର୍ କଥା ଆପଣମାନେ ସିକ୍ରେଟ୍ କଥା ଜାନି ପକାଇଲେ। ତ ଚାଲୁ କିଚେନ୍କେ ଯିମା, ବହୁତ ସ୍ୱାଦିଷ୍ଟ ଲଡ଼ୁ ଗୋଟେ ବନାମା, ଯେନ୍ଟାକି ହେଉଛି ସୁଜିର ଲଡ଼ୁ, ୱିଣ୍ଟର ସ୍ପେଶିଆଲ୍ ଲଡ଼ୁ। ଏଇଟା ସୁଜିର ଲଡ଼ୁ ବନାବେ, ବହୁତ ବଢ଼ିଆ ଲାଗ୍ସି। ଏଇଟା ହିଁ ୱିଣ୍ଟର ବେଲେ ହିଁ ଭଲ୍ ଖାଇକେ ଯେ ମଜା ଲାଗ୍ସି, ଆଉ ଅଲଗା ବେଲେ ମନ୍ ନାଇଁ ଲାଗେ। ତ ମୁଇଁ ଘି ପକେଇ ଦେଇଛେ, ବହୁତ କମ୍ ଘି, ଆଉ ଏଥି ଆପଣ ବନେଇ ପାରିବେ ଘରେ, ହଁ, ବହୁତ ସଫା ସୁତୁରା ମସ୍ତ ବନେଇ ପାରିବେ। ବାହାରେ ଦେଖୁନ୍, ବାହାରେ ସ୍ପେସିଆଲି ବେସନ ଲଡ଼ୁ ମିଳିଯାଉଛି, କିନ୍ତୁ ସୁଜିର ଲଡ଼ୁ ନା ବେଶୀ ନାଇଁ ମିଲେ। ତ କେବେ କେବେ ଜାଗା ଥି ମିଲୁ ବି ଥିବା, ମୁଇଁ କହି ନାଇଁ ପାରେ। ତ ଆମର୍ ଆଡ଼େ ତ ନାଇଁ ମିଲବାର୍। ମୁଇଁ ତ ସୁଜିର ଲଡ଼ୁ ଯଦି ହେନ୍ତା ବନା ବନା ମିଲତା ତ ମୁଇଁ ଘରେ ନାଇଁ ବନାତି। ତ ମେହନତ ଟିକେ କରିକେ ପଡ଼୍ସି। ବାଦାମ ନେଇଛେଁ, କାଜୁ ନେଇଛେଁ, କିସମିସ୍, ଇଲାଚି, ଗୁରସ୍ ଆଉ ଚିନିକେ ପୁରା ପେଷ୍ଟ କରିଦେବେ। ସୁଜିକେ ବି, ମାନେ ଚିନିକେ ପୁରା ମହିନ କରିଦେବେ, ଗ୍ରାଇଣ୍ଡିଙ୍ଗ କରିଦେବେ ଯଦି ମୋଟା ଚିନି ଅଛି। ଆଉ ସୁଜି ବି ଯଦି ମୋଟା ଦାନା ହେଉଛି ହେଲେ ତାକେ ବି ଗ୍ରାଇଣ୍ଡିଙ୍ଗ କରିକିରି ସ୍ମୁଥ୍ ବନେଇଦେବେ ପୁରା, ଯେନ୍ତାକି ଲଡ଼ୁ ଆମେ ବାଇଣ୍ଡିଙ୍ଗ ଯେତେବେଳେ ବାନ୍ଧମା ପୁରା ମସ୍ତ ବାନ୍ଧି ହେବା। ତ ମୁଇଁ ଦେଖୁନ୍ ଘି ପକେଇଦେଲି, ଆଉ ଘି ଥି ବାଦାମ କାଜୁକେ ଭଲସେ ଭାଜିଦେଲି, ଟିକେ ଫ୍ରାଏ କରିଦେଲି। ତାପରେ ଇଟାକେ ନା ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେବି, ଯେନ୍ଟାକି ମୁଇଁ ଲଡ଼ୁ ଥି ମିଶାମା। ବାଦାମ ଆଉ କାଜୁ ବହୁତ ଜରୁରୀ ଏ। ଯେତେବେଲେ ଆମେ ଲଡ଼ୁ ଖାଇମା ନା, ସେ ମାନେ ସେ କାଜୁ ବାଦାମ ସବୁ ଯେତେବେଲେ ଆସ୍ବା ମୁହଁକେ ନା, ବହୁତ ସୁନ୍ଦର। ତାର୍ ସାଙ୍ଗେ ସାଙ୍ଗେ ଇଲାଚି ଦାନା ଆଉ ଇଲାଚି ପାଉଡ଼ର ବି ପକେଇ ପାରବେ, କିନ୍ତୁ ମୋତେ ଇଲାଚି ଦାନା ବହୁତ ପସନ୍ଦ, ସେଥିର୍ଲାଗି ମୁଇଁ ଇଲାଚି ଦାନା ପକେଇଛେଁ। ଆଉ ଯେତେବେଲେ କିନି ଆମେ ଭାଜିଦେମା ସୁଜିକି, ପୁରା ମହ ମହ ବାସ୍ନା ହେବା, ଗୋଟେ ଅଲଗା ପ୍ରକାର କଲର୍ ଆସ୍ବା, ହେତେବେଲେ କିନି ସେ ଇଲାଚି ଦାନା ଆଉ ଯେନ୍ ଆମେ ବାଦାମ ଆଉ ଯେନ୍ କାଜୁକେ ଫ୍ରାଏ କରିଛୁ, ଗ୍ରାଇଣ୍ଡିଙ୍ଗ କରିଥିମା, ସେଟାକେ ପକେଇଦେମା ମିଶେଇକିରି। ଦେହରୁ ପକାମା ଚିନି। ବାସ୍ନା ହଉଛି ଦେଖୁନ୍। ଆଉ ଚିନି ନା ଗୋଟେ କୋଟରୀ ପୁରା ଖାଣ୍ଡ ଚିନି ବି ନେଇପାରନ୍ତ ଆପଣମାନେ, ଖାଣ୍ଡ ତ ମିଲୁଛେ ବଜାରରେ, ମାର୍କେଟରେ ମିଲୁଛେ। ନାହେଲେ ଯଦି ଆପଣଙ୍କର ଘରେ ମୋଟା ଦାନା ଚିନି ଅଛି, ତାକେ ଗ୍ରାଇଣ୍ଡିଙ୍ଗ କରିଦେବେ ପୁରା।
ପେଷ୍ଟ ବାଗିର ହେଇଯିବା। ଦେଖୁନ୍, ମୁଇଁ ଗୁଟେ କୋଟରେ ଗୁଟେ ଗିନା ପୁରା ମୁଇଁ ଚିନି ପକଉଛେ। ଚିନି କଞ୍ଜୁସି ନାଇଁ କରବେ, ଚିନି ଜରୁରୀ ହେ। ତ ଏଟାକେ ଚିନି ପକେଇ ସାରିଲା ପରେ ମୁଇଁ ଏଥି ପକେଇଦେମି ଗୁରସ୍। ଇ ଲଡୁଟା ଏତ୍କି ଭଲ୍ ଲାଗ୍ସି ନା, ଗୁଟେ ଥି ମନ୍ ନାଇଁ ଭରେ, ନେକ୍ସଟ ମାଗବେ। ହେଥିର୍ଲାଗି ଜହ ବନେଇକରି ରଖିଥିବେ। ଯାହାର ଘରେ ଛୁଆ ପିଲା ପରିବାର ଫ୍ୟାମିଲି ବେଶୀ ଅଛନ୍, ଜହ ବନାବେ। ଆଉ ଡେକୋରେସନ୍ ଲାଗି ସୁନ୍ଦରଟା ଦିଶବା ଲଡୁଟା ଯେନ୍ତା, ତାର୍ ଉପରେ କିସମିସ୍ ଗୋଟେ ଗୋଟେ ଦାନା ଦେଇଦେବେ। ତ ହଁ, ଆଉ ଗୋଟେ କଥା, ଯଦି ଏ ଲଡୁ ଆପଣମାନଙ୍କୁ ଭଲ ଲାଗିଲା ତ ଲାଇକ୍, କମେଣ୍ଟ, ସେୟାର କରିକି ଆଜି ନାଇଁ ଭୁଲବେ। ନିଶ୍ଚୟ ଘରେ ବନାବେ। ତ ଏଇନେ ଗାଇଜ୍ ରଖୁଛେଁ ଏତ୍କିନ ଭିଡ଼ିଓ। ନେକ୍ସଟ ଭିଡ଼ିଓରେ ଫିର୍ ଦେଖା ହମା। Bye bye.